ପବନ ତିୱାରୀ ରାଉରକେଲାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, ରାଉରକେଲାରେ ଟିକେ ପ୍ରତିକ୍ରିୟା ନିଅନ୍ତୁ ଛାତ୍ରଛାତ୍ରୀଙ୍କର, ଯଦି ସମ୍ଭବ ହୋଇପାରୁଛି, ଯେ ସେମାନେ କେତେ କନଫିଡେଣ୍ଟ ଅଛନ୍ତି ଏବଂ ଯେହେତୁ 2 ବର୍ଷ ପରେ ଅଫଲାଇନରେ ସେମାନେ ପରୀକ୍ଷା ଦେଉଛନ୍ତି, ତ ଇଏ ତାଙ୍କ ପାଇଁ କେତେ ଅଲଗା?
ଦେଖନ୍ତୁ ସୁପ୍ରିୟା, ଯେହେତୁ ଖରା ଏବଂ ତାତିର ପ୍ରକୋପ ମଧ୍ୟ ରହିଛି ଏବଂ ରାଉରକେଲା ସହରରେ ମଧ୍ୟ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି। ଆମେ ସିଧାସଳଖ ଭାବେ ଦୀପିକା ଇଂଲିଶ ମିଡ଼ିୟମ ସ୍କୁଲର ପ୍ରିନ୍ସିପାଲ ଆମ ସହିତ ଅଛନ୍ତି। କ'ଣ ସବୁ ବ୍ୟବସ୍ଥା ପଚାରିବା ଯେ ସାର୍, ଦେଖିବେ କାଲି ମଧ୍ୟ ଆପଣ ଆଲୋଚନା କରୁଥିଲେ ଆମ ସହିତ। କଥା ହେଉଛି, ଆଜି ଯେହେତୁ ଖରା ବଢ଼ିଛି, ତାତି ବଢ଼ିଛି, କୋଭିଡର ଗାଇଡଲାଇନ୍ ମଧ୍ୟ ଆସିଛି, କିପରି ପ୍ରିପାରେସନ୍ କରିଛନ୍ତି ଯେହେତୁ 358 ପିଲା ଆପଣଙ୍କ ପାଖରେ ସେଣ୍ଟର ପଡ଼ିଛି?
ନମସ୍କାର। ଆମେ ଯେଉଁ ଖରା ବଢ଼ିଛି ଆଉ ପିଲା ବି ଅଧିକା ସଂଖ୍ୟାରେ ଆସୁଛନ୍ତି ପରୀକ୍ଷା ଦେବା ପାଇଁ, ଆମେ ଏଥର କ'ଣ କରିଛୁ, ଏକ୍ସଟ୍ରା ପାଣିର ବ୍ୟବସ୍ଥା କରିଦେଇଛୁ। ପୁଣି କୋଭିଡ଼ ଇଏ ହିଟ୍ ୱେଭ୍କୁ ଆଉ ଥରେ ଟିକେ ହ୍ୟାଣ୍ଡେଲ୍ କରିବା ପାଇଁ ଆମେ ସବୁ ଆଉ ଟିଚର୍ସକୁ ଇମ୍ପ୍ଲିମେଣ୍ଟ କରିଦେଇଛୁ ଆଉ ସବୁ ଟିଚର୍ସକୁ ଏଜୁକେଟ୍ କରାଯାଇଛି। ହିଟ୍ ୱେଭ୍ ପାଇଁ ଆମେ ସେନ୍ସିଟାଇଜ୍ ବି କରୁଛୁ ଆଉ ପ୍ୟାରେଣ୍ଟସ୍ ମଧ୍ୟ ତାଙ୍କୁ ବି କାଲି ଇନଫର୍ମେସନ୍ ପଠାହେଇଛି, ଯଦି କିଛି ବି ପିଲାର କିଛି ଡିହାଇଡ୍ରେସନ୍ ହେଲା, କିଛି ହେଲା, ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମ କରନ୍ତୁ। ଆମେ ଏକ୍ସଟ୍ରା ଗ୍ଲୁକୋଜ୍, ORS ସବୁ ରେଡ଼ି ରଖିଛୁ, ପ୍ରସ୍ତୁତ ଅଛୁ। ଇଭେନ୍ ମେଡ଼ିକାଲ ଟିମ୍କୁ ବି ଆମେ ଅନ୍ କଲ୍ ରଖିଛୁ, ଦରକାର ହେଲେ ସାଙ୍ଗେ ସାଙ୍ଗେ ତାଙ୍କୁ ବି ଡକା ହେବ। ପୁଣି ଆମ ସ୍କୁଲ ଭିତରେ ବି ଆମର ମେଡ଼ିକାଲ ଟିମ୍ ମାନେ ଗୋଟେ ନର୍ସ ଅଛନ୍ତି, ଯଦି କିଛି ହେଲେ ଫାର୍ଷ୍ଟ ଏଡ୍ ଆମେ ଦେଖିପାରିବୁ ଆଉ ପିଲାମାନଙ୍କୁ ଭଲ ସିଚୁଏସନ୍ ଦେଇକରି ଆମେ ୱାର୍କଆଉଟ୍ କରିପାରିବା। We are prepared for that.
Sir, ଦେଖିବେ ଯେଉଁ ଆପଣ ଯେଉଁ ଏସି ରୁମ୍ କୋଠରୀ କିଛି କରିଛନ୍ତି କି ଶୀତତାପ ନିୟନ୍ତ୍ରଣ କୋଠରୀ, ତା ସହିତ କୋଭିଡର ଆଇସୋଲେସନ ରୁମ୍ ମଧ୍ୟ ହେଇଛି।
କୋଭିଡ ଆଇସୋଲେସନ୍ ରୁମ୍ ବି ହେଇଛି ଆଉ ଏସି ରୁମ୍ ବି ଆମେ 7ଟା ରେଡ଼ି କରିଦେଇଛୁ ଆଉ ସେଟା ଅନ୍ କରିକି ରଖିଛୁ। ପିଲା ଯଦି କିଛି ହିଟ୍ ୱେଭ୍ରେ କିଛି ଆସିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ସେଠି ରଖାହେବ ଆଉ ତାପରେ ସେଠି ଟିକେ ନର୍ମାଲାଇଜ୍ ହେଇଗଲା ପରେ ସେମାନେ କ୍ଲାସ୍କୁ ଯାଇକରି ପରୀକ୍ଷା ଦେଇପାରିବେ। ଯଦି ପିଲା ସଷ୍ଟେନ୍ କରିବ ଡିହାଇଡ୍ରେସନ୍ ପାଇଁ, ଆମେ ତାଙ୍କ ଫୋର୍ ଗ୍ରେଡ୍ ଏମ୍ପ୍ଲୟିଜ୍କୁ ବି ରେଡ଼ି ରଖିଛୁ। Will take care of the children for the better performance in the examination.
ଆପଣ ବି ଜଣେ ଶିକ୍ଷକ, ଆପଣ ଜଣେ ଗୁରୁ, ଦେଖିଥିବେ ଯେ ପିଲାମାନେ 2 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, କ୍ଲାସରୁମ୍ରେ ବସିକି ପରୀକ୍ଷା ଦେବେ, ପିଲାଙ୍କ ମଧ୍ୟରେ ଟିକେ ଟେନସନ୍ ଥିବ ବୋଲି ଭାବୁଛନ୍ତି କି?
ଆମେ ପ୍ୟାରେଣ୍ଟସ୍କୁ ବି ଏଜୁକେଟ୍ କରୁଛୁ, ପିଲାକୁ କଞ୍ଜେନିଆଲ ଆଟମସ୍ଫିୟର ଦିଅନ୍ତୁ। ଆମ ଟିଚର ମାନେ ବି ମଧ୍ୟ ଗୋଟେ ହ୍ୟାପି ଇଏରେ ଅଛନ୍ତି। We are also moving around and ପିଲାମାନଙ୍କୁ ସବୁ ସୁଯୋଗ ଦେବା ପାଇଁ ତାଙ୍କୁ କ୍ଲାସ୍ରେ ଯାଇକରି ବସଉଛୁ so that they feel comfortable ଆଉ କିଛି ଏମିତି ଅସୁବିଧା ନାହିଁ। ଆଉ ମୁଁ ଦେଖୁଛି ପିଲାମାନେ ବି ବହୁତ ଖୁସି ହିସାବରେ ଆସିଛନ୍ତି ଆଉ ମୁଁ ଭାବୁଛି ସେମାନେ ପ୍ରିପେୟାର ହେଇକରି ଆସିଛନ୍ତି। କିଛି ତାଙ୍କ ବି ଅସୁବିଧା ସୁବିଧା ହେବ ଯଦି ହେବ, କିଛି ହେଲ୍ଥ ଗ୍ରାଉଣ୍ଡରେ ହେବ, ନହେଲେ ମୁଁ ଦେଖିପାରୁଛି ଯେ 2 ବର୍ଷ ପରେ ବି ପିଲାମାନେ ବହୁତ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି ଆଉ ପରୀକ୍ଷା ଦେବା ବି ପ୍ରସ୍ତୁତ ଅଛନ୍ତି।
ନିଶ୍ଚିତ ରୂପରେ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଭିଜୁଆଲ୍ସ ମଧ୍ୟ ଦେଖାଉଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ କି 2 ବର୍ଷ ପରେ ସେମାନେ ଫେରିଛନ୍ତି ଏବଂ କ୍ଲାସରୁମ୍ରେ ପରୀକ୍ଷା ଦେବେ ଏବଂ ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ଯେତେ ଅଭିଭାବକ କଥା କୁହନ୍ତୁ, ସ୍କୁଲ କର୍ତ୍ତୃପକ୍ଷ କଥା କୁହନ୍ତୁ, ସମସ୍ତେ ତୟାର ଅଛନ୍ତି, ପ୍ରସ୍ତୁତ ଅଛନ୍ତି କିପରି ଭାବରେ ପରୀକ୍ଷାଟି ଭଲ ହେବ।
ଧନ୍ୟବାଦ। ସୂଚନା ପାଇଁ।